ପ୍ଲାନ୍ ଇଣ୍ଡିଆ ପକ୍ଷରୁ ଉଦଳା ଚିକିତ୍ସାଳୟରୁ 10 ଗୋଟି ଅକ୍ସିଜେନ୍ ପ୍ଲାଣ୍ଟ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ଭଗବାନ ବେହେରା ଓ ଉପଖଣ୍ଡ ଚିକିତ୍ସା ଅଧିକାରୀ ଡକ୍ଟର ଶିବାନ୍ତ ମହାନ୍ତିଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଥିଲା। ତେବେ ଉଦଳା ଡାକ୍ତରଖାନା ଅଧୀନସ୍ଥ ଜୁଆଳିର କୋଭିଡ କେୟାର ନିମନ୍ତେ 5ଟି ଅକ୍ସିଜେନ୍ ଓ ଉଦଳା ଡାକ୍ତରଖାନା ନିମନ୍ତେ 5ଟି ଅକ୍ସିଜେନ୍ ପ୍ରଦାନ କରାଯାଇଥିବା ଜଣାପଡ଼ିଛି। ଏହି 10ଟି ଅକ୍ସିଜେନ୍ ଫଳରେ ଆଗାମୀ ଦିନରେ କୋଭିଡ ରୋଗୀମାନଙ୍କୁ ସହାୟତା ମିଳିପାରିବାର ସମ୍ଭାବନା ରହିଛି।
ଏଇ ଯେଉଁ କୋଭିଡ଼-19ର ଯେଉଁ ସେକେଣ୍ଡ ୱେଭ୍ ହେଲା, ଏ ସେକେଣ୍ଡ ୱେଭ୍ରେ ଆମେ ଯାହା ଦେଖୁଛୁ, ଲୋକମାନଙ୍କ ଯେଉଁମାନେ ଆଫେକ୍ଟେଡ଼ ହେଉଛନ୍ତି, ପ୍ରଥମ ୱେଭ୍ ଟୁ ସେକେଣ୍ଡ ୱେଭ୍ରେ ବେଶୀ ପରସେଣ୍ଟେଜର ଲୋକମାନେ ଟିକେ ମଡରେଟ୍ କି ସିରିୟସ୍ ଇନଫେକ୍ସନ୍କୁ ଯାଉଛନ୍ତି। ମଡରେଟ୍ ଇନଫେକ୍ସନ୍, ସିରିୟସ୍ ଇନଫେକ୍ସନ୍ କହିଲେ କ'ଣ ନା ସେମାନଙ୍କର ଡିମାଣ୍ଡ ଅକ୍ସିଜେନ୍ ବେଶୀ ଦରକାର ହେଉଛି, ବେଶୀ ପରସେଣ୍ଟେଜ ଲୋକଙ୍କର ଏବଂ ଦରକାର ହେଉଛି। ଏବଂ ଏଇ କୋଭିଡ଼-19 ମ୍ୟାନେଜମେଣ୍ଟରେ ସେକେଣ୍ଡ ୱେଭ୍ରେ ଅକ୍ସିଜେନ୍ ଥେରାପି ହେଲା ଦି ମୋଷ୍ଟ ଡିମାଣ୍ଡିଂ ଏବଂ ଫ୍ରୁଟଫୁଲ୍ ଥେରାପି। ଯେତେ ପ୍ରକାର ଥେରାପି ଅଛି, ଅକ୍ସିଜେନ୍ ଥେରାପି ହେଲା ବେଷ୍ଟ ଥେରାପି, ଯେଉଁଟାକି ଲୋକକୁ ବଞ୍ଚେଇ ପାରୁଛି, ଫ୍ୟୁଚର୍ ବଞ୍ଚେଇ ପାରୁଛି। ତେଣୁ ଅକ୍ସିଜେନ୍ ଡିମାଣ୍ଡ ଯେତେବେଳେ ବଢ଼ିଲା, ଆମର ତ ଅକ୍ସିଜେନ୍ ସିଲିଣ୍ଡରରେ ଆମେ ଅକ୍ସିଜେନ୍ ଦେଉଛେ, ଯେଉଁଟା ଆଭେଲେବୁଲ୍ ଅଛି, ଏବଂ ଗ୍ରାଜୁଆଲି ସେକେଣ୍ଡ ୱେଭ୍ରେ ଆମେ ମଧ୍ୟ ଅକ୍ସିଜେନ୍ ସିଲିଣ୍ଡର ଆମ ଜିଲ୍ଲାରେ ମଧ୍ୟ ବହୁତ ଆଭେଲେବୁଲ୍ କରିଲୁ। ତଥାପି ଇନ୍ ଏମର୍ଜେନ୍ସି ହଠାତ୍ କେତେବେଳେ ସିଲିଣ୍ଡରର ଆବଶ୍ୟକତା ନ ହୋଇପାରୁଛି, ସେତେବେଳେ ଏଇ ଯେଉଁ ଅକ୍ସିଜେନ୍ କନସେନ୍ଟ୍ରେଟର ଗୋଟେ ହ୍ୟାଣ୍ଡି ଜିନିଷ, ଯେଉଁଥିରେ କି ଟେମ୍ପୋରାରିଲି ପେସେଣ୍ଟକୁ ଅକ୍ସିଜେନ୍ ଦିଆଯାଇପାରିବ ଏବଂ ସିଏ ଏୟାରଟାକୁ ନେଇକରି ତାର ଫିଲ୍ଟର ମେକାନିଜିମ୍ ଅଛି, ଯେଉଁଥିରେ ସିଏ ଅକ୍ସିଜେନ୍ ଛାଡ଼ିବ ଏବଂ ତାର ଅକ୍ସିଜେନ୍ ଗୁଣାତ୍ମକ ମଧ୍ୟ ଅକ୍ସିଜେନ୍ ସିଲିଣ୍ଡର ପାଖାପାଖି ରହିବ। ଏବଂ ଯେତେବେଳେ ଇମିଡ଼ିଏଟଲି କରୋନା ପେସେଣ୍ଟ ଆସୁଛନ୍ତି, ହଠାତ୍ ଅକ୍ସିଜେନ୍ ଦରକାର ହେଉଛି, ସିଲିଣ୍ଡର ଖୋଲାଖୋଲି କରି ରେଡ଼ି କରିବା ଭିତରେ ଏଇଟାକୁ ଦେଇହେବ। କିମ୍ବା ଧରନ୍ତୁ ଯଦି ଆମ ହସ୍ପିଟାଲକୁ ହଠାତ୍ ପଳେଇ ଆସିଛି ପେସେଣ୍ଟଟା, ମ୍ୟାନେଜ୍ ହେଇପାରୁନି, ଇମିଡ଼ିଏଟଲି ଦରକାର, ଆମେ କନସେନ୍ଟ୍ରେଟର ରଖିଛୁ, ଇମିଡ଼ିଏଟଲି ଅକ୍ସିଜେନ୍ ଦେଇପାରିବୁ।
ଆଜି ଆମେ ଯେଉଁ ଜୁଆଳିଆର କୋଭିଡ଼ କେୟାର ସେଣ୍ଟର ଥିଲା, ସେଥିପାଇଁ ଆମେ 10ଟି ଅକ୍ସିଜେନ୍ କନସେନ୍ଟ୍ରେଟର 10 ଲିଟରର ଆମେ ପ୍ଲାନ୍ ଇଣ୍ଡିଆ ତରଫରୁ ସହଯୋଗ କଲୁ, ଯେଉଁଟାକି ଏବେ ବି କୋଭିଡ଼ କେୟାର ଯେଉଁମାନେ ପେସେଣ୍ଟ ମାନେ ଅଛନ୍ତି କୋଭିଡ଼ କେୟାର ସେଣ୍ଟରରେ, ତାଙ୍କ ପାଇଁ ବହୁତ ଲାଭଦାୟକ। ଆଉ ଆଗାମୀ ଯେଉଁ ଥାର୍ଡ଼ ୱେଭ୍, କରୋନା ଭାଇରସର ଥାର୍ଡ଼ ୱେଭ୍ ଆସିବାର ଅଛି, ସେଥିପାଇଁ ବି ବହୁତ ଏଇଟା ବେନିଫିସିଆଲ୍ ହେବ।
ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ରବି ଋତୁ ଧାନ ବିକ୍ରି ହୋଇପାରୁନଥିବା ସମସ୍ୟା ନେଇ ବିଜେପି ପକ୍ଷରୁ 5 ଦଫା ଦାବି କରି ଏହି ଧାରଣା ଦିଆଯାଇଛି। ମଣ୍ଡିଗୁଡ଼ିକରେ ହଜାର ହଜାର ଧାନ ପଡ଼ି ରହିଥିବାର ଗତକାଲି ବିଜେପି ପକ୍ଷରୁ 2 ଘଣ୍ଟିଆ ଚକାଜାମ୍ ମଧ୍ୟ କରାଯାଇଥିବାର ଜଣାପଡ଼ିଛି। ସେପଟେ ଖରିଫ ଚାଷ କିପରି ହେବ ସେ ନେଇ ଚିନ୍ତାରେ ଅଛନ୍ତି ଚାଷୀ। ତେବେ ସରକାର ଏନେଇ କୌଣସି ପଦକ୍ଷେପ ନେଉନଥିବା ବେଳେ ବିରୋଧୀ ଦଳଙ୍କ ଆନ୍ଦୋଳନ ଜାରି ରହିଛି।
ସୋନପୁର ଜିଲ୍ଲାର ପ୍ରତ୍ୟେକ ଗାଁରେ ହଜାର ହଜାର କୁଇଣ୍ଟାଲ ଧାନ ବର୍ତ୍ତମାନ ତକ ବିକ୍ରି ନାଇଁ ହେଇକି ରହିଛି। ବର୍ତ୍ତମାନ ନୂଆ ଚାଷ ଆରମ୍ଭ ହୋଇଗଲା, ତ ନୂଆ ଚାଷ ଲାଗି ଖର୍ଚ୍ଚ ଅଛେ, ଅତୀତର ଚାଷର ଲାଗ ସୁଝିବାର ଅଛେ, ପରିବାର ଚଳାବାର ଅଛେ। ଚାଷୀ ଯେନ୍ ହଜାର ହଜାର କୁଇଣ୍ଟାଲ ଧାନ ରହିଲା, ତାର ଅବସ୍ଥା କାଣା ହେବା? ତ ଇତାର ପୂର୍ବରୁ ଜିଲ୍ଲା ତରଫରୁ ଦାବିପତ୍ର ଦିଆହେଇଥିଲା, ରାଜ୍ୟ ତରଫରୁ ଦାବି ଦିଆହେଇଥିଲା, ତାର ସତ୍ତ୍ୱେ ସରକାର ନାଇଁ ଶୁଣିଲେ। ଆଜି ଆମର 5ଟା ଦାବି ନେଇକରି ଦାବିପତ୍ର ସିଏସ୍ଏଙ୍କୁ ଦିଆହେଇଛେ, ଗଭର୍ଣ୍ଣରଙ୍କ ପାଖକେ। 1 ନମ୍ବର ଦାବି ହେଲା, ଯେତ୍କି ଚାଷୀ ରେଜିଷ୍ଟ୍ରେସନ କରିଥିଲେ ତାଙ୍କର ଧାନ କିଣାଯାଉ। 2 ନମ୍ବର ହେଲା, ଲ୍ୟାପ୍ସ ଟୋକନ ସକ୍ଷମ କରାଯାଉ। 3 ନମ୍ବର ହେଲା, କେନ୍ଦ୍ରୀୟ ଅଧିକାରୀ ଯେନ୍ ଆସିକିରି ରିପୋର୍ଟ କରିଛନ୍, ତାର ସମୀକ୍ଷା ହେଇକିରି କାର୍ଯ୍ୟାନୁଷ୍ଠାନ କରାଯାଏ। ସରକାର କିଛି ତାର କାର୍ଯ୍ୟାନୁଷ୍ଠାନ ନାଇଁ କରିବେ, ଆଗାମୀ ଦିନରେ ସୋନପୁର ଜିଲ୍ଲା ବିଜେପି ଯେ ଚାଷୀ ସମସ୍ୟା ସମାଧାନ ଦାବିରେ ଦୁର୍ବାର ଆନ୍ଦୋଳନ କରିବ।
ଆମର ବ୍ଲକ ସ୍ତରୀୟ ନୁ ନେଇକରି ମାନେ ପ୍ୟାକ୍ସରେ ବି ତାଲା ବନ୍ଦରୁ ଆରମ୍ଭ କରିକିରି ଆଜି ସିଏସ୍ଓ ଅଫିସରେ ଧାରଣା ଦିଆହେଲା, ବିକ୍ଷୋଭ କରାହେଲା। ଆଜି ଭାରତୀୟ ଜନତା ପାର୍ଟି ଚାଷୀମାନଙ୍କର ସମସ୍ୟାକେ ନେଇକରି ରାଜରାସ୍ତାରେ ବି ଓହ୍ଲେଇଥିଲୁ। ଆଜି ଯଦି ଇ ସମସ୍ୟା ଯଦି ସମାଧାନ ନାଇଁ କରିବେ, ଆମର ଯେନ୍ ଦାବି ଅଛେ, ଯେତେ ପଞ୍ଜୀକୃତ ହେଇଛେ ଚାଷୀ ସମସ୍ତଙ୍କର ଧାନ ଉଠାବାର ଆମର ପ୍ରଥମ ଦାବି ଅଛେ। ତାପରେ ଇଏ ଯେନ୍ ତାଙ୍କର 30 ତାରିଖ ଯେନ୍ ଅବଧି ଥିଲା, ତାକେ ଅତି କମରେ ଆଉ 15 ଦିନ ବଢ଼ାଯାଉ, ଯାହାଦ୍ୱାରା କି ସମସ୍ତ ଚାଷୀଙ୍କର ଧାନ ଉଠାଯିବ। କିନ୍ତୁ ଇନ ଗୋଟେ ଆପଣମାନଙ୍କର ମାଧ୍ୟମରେ ସରକାରକେ ଚେତାଇ ଦେବୁ ଯେ ଜାଣି ଶୁଣିକରି ଇନ ଯେନ୍ ପ୍ରଶାସନିକ ଅଧିକାରୀ ଅଛନ୍, ମାନେ ବିଚିତ୍ର ଦୁର୍ନୀତି କରିଛନ୍। ଯେନ୍ଟାକି ଦେଖୁନ୍, ଗୋଟେ ଚାଷୀଟେ ପ୍ୟାକ୍ସରୁ ଧାନ ନେଲା, ବିହନ ନେଲା, ସାର ନେଲା, କିନ୍ତୁ ସେ ଧାନ ନେଇ ବିକିପାରେ ବୋଲି ଏମାନେ ରିପୋର୍ଟ ଦେଇଛନ୍।
ଯୁବକଙ୍କ ଉପରେ ଚଢ଼ିଗଲା ହାଇୱା। କଟକ ଜିଲ୍ଲା ଚୌଦ୍ୱାର ଇନ୍ଦ୍ରାଣୀ ପାଟଣା ମୌଜାରେ ବେଆଇନ ଚୋରା ମୋରମ ଖାଦନରେ ହୋଇଛି ଏହି ଦୁର୍ଘଟଣା। ତେବେ ମୃତକ ଜଣକ ହେଲେ ଢେଙ୍କାନାଳ ସାପୁଆଧର ଗାଁର ପପୁ ଦେହୁରୀ। ଘଟଣାସ୍ଥଳରୁ ଅନ୍ୟାନ୍ୟ ଶ୍ରମିକମାନଙ୍କ ସହ ଡ୍ରାଇଭର ଫେରାର ହୋଇଥିବା ଜଣାପଡ଼ିଛି। ପୋଲିସ ମୃତଦେହକୁ ଜବତ କରିବା ସହ ଘଟଣାର ତଦନ୍ତ ଜାରି ରଖିଛି।
ବିପୁଳ ପରିମାଣର ମଦ ଜବତ, ଜଣେ ଗିରଫ। ଯାଜପୁର ଜିଲ୍ଲା ଧର୍ମଶାଳା ଚୋରାମୁହାଁ ଗାଁର ଜଣେ ମହିଳା ତାଙ୍କ ଘରେ ଦୀର୍ଘ ଦିନରୁ ଚୋରା ମଦ ବିକ୍ରି କରୁଥିଲେ। ଖବର ପାଇ ପୋଲିସ ତାଙ୍କ ଘରେ ଚଢ଼ାଉ କରିଥିଲା। ସେହିପରି ଗାଁର ଅନ୍ୟ ଜଣେ ମହିଳାଙ୍କ ଘରୁ ମଧ୍ୟ 10 ଲିଟର ମଦ ଜବତ ହୋଇଥିବାର ଜଣାପଡ଼ିଛି। ତେବେ ଗିରଫ ମହିଳାମାନେ ହେଲେ ସେହି ଗାଁର ବୈଜୟନ୍ତ ନାୟକ ଓ ପଦ୍ମାବତୀ ରାଓ। ତେବେ ଏହି ଘଟଣାରେ ପୋଲିସର ତଦନ୍ତ ଜାରି ରହିଛି। ଅନୁଗୁଳ ଜିଲ୍ଲା ତାଳଚେର ସହରରେ ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ ହୋଇଛି। ପୌର ପରିଷଦ ଅଧିକାରିଣୀ, ତାଳଚେର ଉପଜିଲ୍ଲାପାଳ, ତହସିଲଦାର ଓ ପୋଲିସ ଉପସ୍ଥିତିରେ ଜବରଦଖଲ ଉଚ୍ଛେଦ ହୋଇଛି। ବାରମ୍ବାର ନୋଟିସ୍ ଦିଆଯାଉଥିଲେ ବି ଦୋକାନୀମାନେ ଏହାକୁ ଅଣଦେଖା କରୁଥିଲେ। ତେଣୁ ବାଧ୍ୟ ହୋଇ ଜବରଦଖଲ ଉଚ୍ଛେଦ ହୋଇଛି। ତେବେ ବ୍ୟବସାୟୀ ଓ ଦୋକାନୀମାନଙ୍କୁ ପୁନଃ ଥଇଥାନ କରିବା ପାଇଁ ସ୍ଥାନ ନିର୍ଦ୍ଧାରିତ ହୋଇଥିବା ସୂଚନା ଦେଇଛି ତାଳଚେର ମ୍ୟୁନିସିପାଲିଟି।
ତାଳଚେର ସହରର ହାଣ୍ଡି ଧୂଆଁଠୁ ଆରମ୍ଭ କରିକି ବାଇପାସ୍ ଛକ ପର୍ଯ୍ୟନ୍ତ ଯେଉଁଟା ମେନ୍ ମାର୍କେଟଟା, ସେଟା ଦୁଇ ପଟୁ ବାଁ ଡାହାଣ ଦୁଇ ପଟୁ ଜବରଦଖଲ ମାଡ଼ିକି ଥିଲେ। ଏଇଟା ବର୍ଷ ବର୍ଷ ଧରିକି ଥିଲେ। ବାରମ୍ବାର ନୋଟିସ୍ କଲା ପରେ ମଧ୍ୟ ସେ ଉଠି ନଥିଲେ, ମାନେ ଜବରଦଖଲ ହଟେଇ ନଥିଲେ। ତ ଏବେ ଆମେ ନୋଟିସ୍ ଦେଇକି ମ୍ୟୁନିସିପାଲିଟି ଏବଂ ସବ୍ କଲେକ୍ଟର ଆଉ ତହସିଲ ମିଳିତ ହେଇକି ତାକୁ ଜବରଦଖଲକୁ ଆମେ ଉଚ୍ଛେଦ କରୁଛୁ। ଜବରଦଖଲ ଉଚ୍ଛେଦ କଲା ପରେ ଯେଉଁ ଡ୍ରେନ୍ ଗୁଡ଼ିକ ବର୍ଷ ବର୍ଷ ଧରିକି ସଫା ହେଇପାରୁନି ଆଉ ଯେତେ ଆବର୍ଜନା ପାଣି ରାସ୍ତାକୁ ମାଡ଼ି ଆସୁଛି, ତାର ସମାଧାନ ପାଇଁ ଡ୍ରେନ୍ ଗୁଡ଼ିକ ସଫା ହେବ ଏବଂ ଟ୍ରାଫିକ୍ ଯେଉଁ ସମସ୍ୟା ରହୁଥିଲା ସନ୍ଧ୍ୟା ହେଲେ କିମ୍ବା ରସ୍ ଟାଇମ୍ରେ କି ସକାଳ 10ଟା ଟାଇମ୍ରେ ଯେଉଁ ଟ୍ରାଫିକ୍ ମାନେ ଭିଡ଼ କରୁଥିଲେ, ସେ ପ୍ରୋବ୍ଲେମର ବି ସଲ୍ୟୁସନ୍ ହେଇପାରିବ।
ମ୍ୟାଡ଼ାମ, ଏଇଟା କ'ଣ ଠିକ୍ ଟାଇମଟା? ମାନେ ଏବେ ଲକଡାଉନ ସରିଛି, ଲୋକମାନେ ଟିକେ ବେପାର କରିବା ପାଇଁ ଏବେ ଆରମ୍ଭ କରିଛନ୍ତି। ଯଦି ଏଇ ସମୟରେ ସବୁ ଏମିତି କାମ ହବ, ତାହେଲେ ସେମାନେ ତାଙ୍କ ଜୀବନ ଖରାପ ହେଇଯିବ, ପୁରା ନଷ୍ଟ।
ନାଇଁ, ଶୁଣନ୍ତୁ, ବେପାର କରିବା ପାଇଁ ଆମେ ମନା କରୁନୁ, ସିଏ ଅନ୍ୟ ଜାଗାରେ କରିବେ, କିନ୍ତୁ ଡ୍ରେନ୍ ଉପରେ ଦୋକାନ କରିକି ବେପାର କରିବାଟା ମାନେ ଠିକ୍ ନୁହଁ। ତ ସିଏ ଅନ୍ୟ ଜାଗାରେ କରିବେ, ଅନ୍ୟ ସ୍ପେସ୍ ବି ଅଛି, ତାଙ୍କୁ କୁହାହେଇଛି, ସେଠି ଯାଇକି ସେ ବସିକି କରିବେ। ଡ୍ରେନ୍ ଉପରେ ତାଙ୍କୁ ବାରମ୍ବାର ନୋଟିସ୍ ଦିଆଯାଇଛି, 4-5 ବର୍ଷ ହେଲାଣି ରିପିଟେଡ଼ଲି ନୋଟିସ୍ ଦିଆଯାଇଛି, ତ ସେ ଉଠି ନାହାନ୍ତି। ତ ବାଧ୍ୟ ହେଇକି ଆମେ ତାଙ୍କୁ ଏବେ ଉଠେଇଲୁ। ବର୍ଷା ଦିନ ବି ଆସିଗଲାଣି, ପାଣି ଜାମ୍ ହେଇଗଲେ ଆପଣ ରାସ୍ତାରେ ପୁରା ନର୍ଦ୍ଦମା ପାଣି ଯାଉଛି। ତ ଆମ ପାଖରେ କିଛି ଅପସନ୍ ହିଁ ନାହିଁ ତାଙ୍କୁ ନ ଉଠେଇବା ପାଇଁ। ଆମ ପାଖରେ ଆଉ କିଛି ଅପସନ୍ ହିଁ ନଥିଲା। ଏହା ଛଡ଼ା ତାଙ୍କୁ କୁହାଯାଇଛି କି ଆମର ଯେଉଁଠି ବି ଫାଙ୍କା ଜାଗା ଅଛି, ତାଙ୍କୁ ସେଇଠି କୁହାଯାଉଛି କି ସେମାନେ ସେଠିକି ନେଇକି ଏବେ ଟେମ୍ପୋରାରୀ ତାଙ୍କର ଠେଲା ନେଇକି ଲଗାନ୍ତୁ। ବାକି ଆମେ ଆମର ଗୋଟେ ସାଇଟ୍ ସିଲେକ୍ସନ୍ ସରିଛି, ଆମେ 2-3 ମାସ ଭିତରେ ପିଣ୍ଡି କରିଦେଲେ ତାଙ୍କୁ ଆମେ ସେଟା ହ୍ୟାଣ୍ଡ ଓଭର କରିଦେବୁ।
ଆମେ ଯୋଉ ଉଚ୍ଛେଦ ପାଇଁ ତାଙ୍କୁ ନୋଟିସ୍ ଆଗରୁ ହେଇଥିଲା?
ହଁ, ନୋଟିସ୍ ହେଇଛି, ବାରମ୍ବାର ନୋଟିସ୍ ହେଇଛି, 4-5 ବର୍ଷ ହେଲାଣି ଅନ୍ ରେକର୍ଡ଼ ବାରମ୍ବାର ନୋଟିସ୍ ହେଇଛି କି ଜବରଦଖଲ ହବ ହବ କରିକି ତାଙ୍କୁ ନୋଟିସ୍ କରାହେଇଛି, କେହି ଉଠନ୍ତିନି। ଆଉ ବାରମ୍ବାର ପ୍ରଶାସନ ଆଗରୁ ବି ଷ୍ଟେପ୍ ନେଇଛି, ଫେଲୁଅର୍ ହେଇଛି। ଏବେ ମିଳିତ ସହଯୋଗ ସବ୍ କଲେକ୍ଟର ସାର୍ଙ୍କର, ତହସିଲଦାରଙ୍କର ଆଉ ମ୍ୟୁନିସିପାଲିଟି ତିନି ଜଣ ମିଶିକି ତାକୁ ଜବରଦଖଲ ଉଚ୍ଛେଦ କରିକି ସହରର କେମିତି ରାସ୍ତାଟା ଚଉଡ଼ା ହେବ ଏବଂ ଡ୍ରେନ୍ ଗୁଡ଼ିକ ଯେମିତି ଠିକ୍ ସମୟରେ ସଫା ହେଇପାରିବ, ସେ ବ୍ୟବସ୍ଥା କରାଯାଉଛି।
ପୂର୍ବରୁ ମ୍ୟାମ୍ କୋଭିଡ ପାଇଁ କଟକଣା ଥିଲା, ତାପରେ ଏବେ ଗତକାଲି ଠାରୁ 6ଟାରୁ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ହେଇଛି। ଏବେ ଯୋଉ ଉଚ୍ଛେଦଟା ହେଉଛି, କେବେଠାରୁ ନୋଟିସ୍ ହେଇଥିଲା ମ୍ୟାମ୍ ତାଙ୍କୁ?
ମ୍ୟୁନିସିପାଲିଟି ଆକ୍ଟରେ ଆମର 24 ଘଣ୍ଟା ପୂର୍ବରୁ ଆମେ ଉଚ୍ଛେଦ କରିବା ପାଇଁ ନୋଟିସ୍ କରିକି କରିଛୁ ତାଙ୍କୁ। କିନ୍ତୁ ଆଗରୁ ବି ବହୁତ ଥର କୁହାହେଇଛି, ମାଇକିଂ ହେଇଛି। ତ ଏଇଟା 24 ଘଣ୍ଟା ପୂର୍ବରୁ ନୋଟିସ୍ ଦେଇକି ତାଙ୍କୁ ଉଚ୍ଛେଦ କରାଯାଉଛି।
ଏ ଯୋଉ ଉଚ୍ଛେଦ ହେଉଛି ତାଙ୍କର, ଯୋଉ ଆପଣ କହିଲେ ସାଇଟ୍ ସିଲେକ୍ସନ ହେଇଛି, ଏଇ ଦୋକାନମାନଙ୍କୁ ପୁଣି ଆଉ ଥରେ କୋଉ ଜାଗାକୁ ତାଙ୍କୁ ଆଉ ଥରେ ଉଠାଯାଇକି ତାଙ୍କର ଥଇଥାନ କରାଯାଇପାରିବ?
ତାଙ୍କୁ କରାଯାଇଛି। ଆମର RMC ଯେଉଁଠି ହାଟ ହେଉଥିଲା, ତାଙ୍କୁ ଏବେ ଟେମ୍ପୋରାରୀ ସେଠି କୁହାହେଉଛି କରିବା ପାଇଁ। ପ୍ଲସ୍ ଆମର ଯେଉଁଠି ଭିଡ଼ ରହିବନି, ସ୍ପେସ୍ ଅଛି, ଆମର ଲିଙ୍ଗରାଜ ଟାଉନସିପ୍ ପାଖରେ ଗୋଟେ ଜାଗା ଅଛି, ତାଙ୍କୁ ସେଇଠି କିଛି ଜଣଙ୍କୁ ଦିଆଯିବ। ସମସ୍ତଙ୍କୁ ଗୋଟେ ଜାଗା ନ ଦେଇକି କିଛି ସ୍କାଟେଡ୍ କରିକି ତାଙ୍କୁ ଦିଆଯାଉଛି କି ଏଇଠି ଉଠା ଦୋକାନୀ ମାନେ ରୁହନ୍ତୁ। ଯେମିତି RMC ହାଟ ପାଖରେ ସେଠି ଭ୍ୟାକାଣ୍ଟ ଅଛି, ସେମାନେ ସେଠି ବି ଦେଇପାରିବେ।
ନୋଟିସ୍ ତ କିଛି ସେମିତି ଆମେ ପାଇନଥିଲୁ, କିନ୍ତୁ କାଲି କେତେବେଳେ ଆସିକିନା ମାର୍କ ଦେଇଥିଲେ, ଆମେ ବି ସେଇଟା ଦେଖିନଥିଲୁ। ହେଲା, ଆଜି ସକାଳେ ଦେଖିଲା ବେଳକୁ ସେ ବିକ୍ରି ଷ୍ଟାର୍ଟ ହେଇଛି।
ପ୍ରଶାସନ ପକ୍ଷରୁ କୁହାଯାଉଛି ବାରମ୍ବାର ନୋଟିସ୍ କରିବା ପରେ ମଧ୍ୟ
ନାଇଁ, ନୋଟିସ୍ କୌଣସି ଆମେ ପାଇନୁ। ଯଦି ପାଇଥିବେ ମାର୍କେଟରେ ଆଉ କିଏ ପାଇଥିବେ, ଆମେ କିନ୍ତୁ ପାଇନୁ ନୋଟିସ୍।
ପ୍ରଶାସନ କହିବାରୁ ଅଛି ଯେ ଆପଣମାନେ ଡ୍ରେନ୍ ଉପରେ ଘର ବନାଉଛନ୍ତି, ଦୋକାନ ଘର କରୁଛନ୍ତି।
ନାଇଁ, ଡ୍ରେନ୍ ଉପରେ ତ ଆପଣ ଦେଖିପାରୁଥିବେ, ଡ୍ରେନ୍ ଠାରୁ 10 ଫୁଟ ଛାଡ଼ିକିନା ଦୋକାନ ଅଛି। ଦୋକାନରେ କୌଣସି ଡ୍ରେନ୍ ସାଙ୍ଗେ ସମ୍ପର୍କ ନାହିଁ। କିନ୍ତୁ ଡ୍ରେନ୍ଟା ଯେହେତୁ ଯିବା ଆସିବା ପାଇଁ ଅସୁବିଧା ହେଉଥିଲା, ଲୋକମାନେ ଆସିକି ଖାଲରେ ପଡ଼ୁଥିଲେ ବିନା କାରଣରେ। ଡ୍ରେନ୍ଟା କରାଏ, ଡ୍ରେନ୍ରେ କୌଣସି ପାଣି ଯାଉନି, କେବେ ବି ସଫାସଫି କରାଯାଏନି। ଏତେ ବର୍ଷ ଡ୍ରେନ୍ ହେଲା ଭିତରେ କେବଳ ଗଣେଶ ପୂଜାରେ ଥରୁଟିଏ ମାତ୍ର ଡ୍ରେନ୍ ସଫା କରାଯାଏ। ତା ପୂର୍ବରୁ କେବେ ଡ୍ରେନ୍ ସଫା କରା, ଡ୍ରେନ୍ ଉପରେ କଭର କରିଦେବା ଦ୍ୱାରା ଡ୍ରେନ୍ରେ ପାଣି ବିଲକୁଲ ଯାଉନଥିଲା, ମଇଳା ଜମି ନଥିଲା, ସ୍ମେଲ୍ ବହୁତ। ତେଣୁ ସେଇଟା ପାଇଁ ଆମେ ଡ୍ରେନ୍ କଭର କରାହେଇଥିଲା, ଉପରେ କେବଳ ସ୍ଲାବ୍ ପକାଇଲା, ତଳ ପଟରେ ପାଣି ଯାଉଥିଲା। ସେଇଟା ପ୍ରଶାସନର କାମ ଯେ ସେଇଟା ସଫା କରିବା। ପ୍ରଶାସନ ସେଇଟା କେବେ ସଫାସଫି କେବେ କରେନି।
କିନ୍ତୁ ଆମକୁ ପ୍ରଶାସନ ତରଫରୁ କିଛି ମାନେ ଅର୍ଡ଼ର ମିଳିନି ଯେ କାଲି ଭାଙ୍ଗା ହେବ ବୋଲି କିଛି କହିନାହାନ୍ତି। କିନ୍ତୁ ମ୍ୟୁନିସିପାଲିଟି ଡ୍ରେନ୍ ଉପରେ ଯାହା ଅଛି ସେଇଆ ଉଠେଇବା ପାଇଁ ଆମେ ସେଇଆ ସ୍ଲାବ୍ ଉଠେଇଦେଲୁ। କିନ୍ତୁ ଆଜି ଆସିଲାକୁ କହିଲେ ତୁମ ସେଡ଼୍ ଭାଙ୍ଗ, ସବୁ ଭାଙ୍ଗ। ଇଏ କରୋନା ଯୋଗୁଁ ଦୋକାନ ତ ଖୋଲିନଥିଲୁ, ଆମେ ସବୁ ଛୁଟିରେ ଦୋକାନ କରିଥିଲୁ, କିନ୍ତୁ ଦେଖିଲାକୁ ଆଜି ଆସିଲେ, ସାଙ୍ଗେ ସାଙ୍ଗେ ଦୋକାନ ଖୋଲିଲୁ, କହିଲେ ଭାଙ୍ଗି ଦିଆଯିବ।
ପ୍ରଶାସନ କହୁଛି ବାରମ୍ବାର ନୋଟିସ୍ ଦିଆହେଇଛି।
ନା ଆଜ୍ଞା, ନୋଟିସ୍ କିଛି ଆସିନି। ନା।
କିଛି ଆସିନି?
ନା, କାଲି ଆସିଥିଲେ ଯେଉଁ RI ମାପିବା ପାଇଁ, ତାଙ୍କୁ ପଚାରିଲୁ ଯେ କ'ଣ ହେବ? ନା, ଏଟା ରୋଡ଼ ଏଷ୍ଟିମେଟ୍ ହେଉଛି। ଆମକୁ କହିନାହାନ୍ତି ଭାଙ୍ଗିବେ ବୋଲି କହିନାହାନ୍ତି ଆମକୁ।